ପୋଲିସ କାଟୁଛି ଚାଲାଣ, ପୋଲିସ ଗାଡ଼ିର କଟିବ କି ନାହିଁ ଚାଲାଣ? ଟ୍ରାଫିକ୍ ଓ ପରିବହନ ନିୟମ କଡ଼ାକଡ଼ି ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଓ ପରିବହନ ବିଭାଗ ଚେକିଂ କରୁଛି ଓ ଚାଲାଣ କାଟୁଛି। ହେଲମେଟ୍ ନ ପିନ୍ଧି ନଥିଲେ, ମଦ ପିଇ ଗାଡ଼ି ଚଳାଇଥିଲେ, ଗାଡ଼ିର କାଗଜପତ୍ର ଯେପରି ବୀମା, ବିଶେଷ କରି ଏବେ ପ୍ରଦୂଷଣ ଅଛି କି ନାହିଁ ତାକୁ ନେଇ ମଧ୍ୟ ଜୋରସୋରରେ ଯାଞ୍ଚ ଚାଲିଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଯେଉଁ ପୋଲିସ ଗାଡ଼ି ଚାଲାଣ କାଟୁଛି ସେ ଗାଡ଼ିର ନା ଅଛି ବୀମା, ନା ଅଛି ପ୍ରଦୂଷଣ। ନିୟମ ସମସ୍ତଙ୍କ ପାଇଁ ସମାନ ହେବା କଥା। ସରକାରୀ ଗାଡ଼ି ହେଉ କି ବେସରକାରୀ ଗାଡ଼ି, ନିୟମ ଉଲ୍ଲଂଘନ କଲେ ଚାଲାଣ କଟିବା କଥା। କିନ୍ତୁ ଦେଖିବା ପାଇଁ ମିଳୁଛି ଯେ ଅଧିକାଂଶ ପୋଲିସ ଗାଡ଼ିର ପ୍ରଦୂଷଣ କି ବୀମା ନାହିଁ। ପ୍ରଶ୍ନ ଉଠୁଛି, ପୋଲିସ ଗାଡ଼ି ପାଇଁ ଚାଲାଣ କଟିବେ କି ପରିବହନ ବିଭାଗ? ଆକୁ ନେଇକି ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି।
ବାରମ୍ବାର ବର୍ତ୍ତମାନ ଟ୍ରାଫିକ ନିୟମ ବଦଳୁଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢୁଛି ଏବଂ ସେ ନେଇ ମଧ୍ୟ ଅସନ୍ତୋଷ ବାଲା ଯୋଉ ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ଆସୁଛି। ତେବେ ପରିବହନ ବିଭାଗ ଏବଂ ପୋଲିସର ମିଳିତ ଭାବରେ ଆଜି ଚେକିଂ ଚାଲିଛି ଏବଂ ଚେକିଂରେ ମଧ୍ୟ କିଛି ଲୋକମାନଙ୍କର ସେମାନଙ୍କୁ ଚାଲାଣ ମଧ୍ୟ କଟାଯାଇଛି, ଫାଇନ୍ ମଧ୍ୟ ଦିଆଯାଇଛି ଏବଂ ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବା ପାଇଁ ମିଳୁଛି। ତ ଏଇଠି ଆମେ ଦେଖୁଛନ୍ତି ସହଦେବ ଖୁଣ୍ଟା ଅଞ୍ଚଳରେ ବର୍ତ୍ତମାନ ଚେକିଂ ଚାଲିଛି। ଭାଇ, ଆପଣଙ୍କର ଗାଡ଼ି ଚେକିଂ ହେଇଛି?
ଚାଲାଣ କଟା ହେଇନି, ଗାଡ଼ି ଅଛି, ଏତେ ଯାଏଁ କଟା ହେଇନି।
ମାନେ ଗାଡ଼ି ଅଟକେଇ ରଖିଛନ୍ତି କ'ଣ ପାଇଁ?
ହେଲମେଟ୍ ଚେକିଂ ଆଉ କ'ଣ କ'ଣ ଚେକିଂ ହେଉଥିଲା ଆଉ।
ଯେତେବେଳେ ଚେକିଂ ସାଧାରଣ ଲୋକଙ୍କର ଗାଡ଼ିର ହେଉଛି, ତାଙ୍କ ପ୍ରତି ଚାଲାଣ କଟାଯାଉଛି, ପୋଲିସ ବ୍ୟବହାର କରୁଥିବା ଏଇ ଗାଡ଼ି ଫିଟ୍ ଅଛି ତ? ଯଦି ଏଇ ଗାଡ଼ି ଫିଟ୍ ନାହିଁ, ତାହେଲେ ଏ ଗାଡ଼ି ପାଇଁ କେତେ ଟଙ୍କାର ଚାଲାଣ କାଟିବା କଥା, ତାହା ହେଉଛି ବଡ଼ ପ୍ରଶ୍ନ। ତେବେ ଏଇଠି ପରିବହନ ବିଭାଗର ଅଧିକାରୀ ଅଛନ୍ତି, ସାରଙ୍କର ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ କ'ଣ ଚାଲିଛି, କ'ଣ ଚେକିଂ ଚାଲିଛି?
ଆମେ ଜଏଣ୍ଟ ଚେକିଂ ଚାଲିଛି, ଟ୍ରାଫିକ୍ ଥାନା ଆଉ RTO Balasore enforcement team.
Sir, କେଉଁ କେଉଁ ଗ୍ରାଉଣ୍ଡରେ ଚେକିଂ ହେଉଛି?
ସବୁ alcohol, triple riding, without helmet ସବୁ।
ସାର୍, ଯୋଉ ଗାଡ଼ିର କାଗଜପତ୍ର ନଥିବ, ଯୋଉ ଗାଡ଼ିର ଇନ୍ସୁରାନ୍ସ ନଥିବ, ଯୋଉ ଗାଡ଼ିର ପଲ୍ୟୁସନ ନଥିବ, ସେ ଗାଡ଼ି ପାଇଁ ଆଜି କ'ଣ ଚାଲାଣ?
ଚାଲାଣ ହେଉଛି, ଚାଲାଣ ହେଉଛି।
ସାର୍, ପୋଲିସ ବ୍ୟବହୃତ ଏ ଗାଡ଼ିର କୌଣସି କାଗଜପତ୍ର ନାହିଁ, କେତେ ଟଙ୍କାର ଚାଲାଣ?
କୁହନ୍ତୁ, ମୋତେ କ'ଣ ନାହିଁ କୁହନ୍ତୁ, ମୋତେ କ'ଣ?
ଏ ଗାଡ଼ିର ପଲ୍ୟୁସନ ଅଛି କି?
ସେ ଗାଡ଼ି ପଲ୍ୟୁସନ୍ ନାହିଁ କହୁଛି।
ସାର୍, ଚେକ୍ କରିବେ। ସେ ଗାଡ଼ିର ଇନ୍ସୁରାନ୍ସ ଅଛି କି?
ଇନ୍ସୁରାନ୍ସ ହୁଏନି।
ହୁଏ ନାହିଁ।
ସରକାରୀ ଗାଡ଼ିର insurance C certificate ADM sir ଦିଅନ୍ତି ଆଉ ପୋଲିସର RI ଦିଅନ୍ତି।
ଆଜ୍ଞା ସାର୍, ଟିକେ ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି କି ନା ଟିକେ ଯାଞ୍ଚ କରିଦିଅନ୍ତୁ। ଯଦି ଗାଡ଼ିର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ତାହେଲେ କିଛି କହିବାର ନାହିଁ, କିନ୍ତୁ ସାଧାରଣ ଲୋକଙ୍କର ଏ ପ୍ରଶ୍ନ ଉଠୁଛି, ଯେଉଁ ଗାଡ଼ି ପୋଲିସ ବ୍ୟବହାର କରୁଛି, ଯେଉଁ ଗାଡ଼ି ସରକାରୀ ଭାବରେ ବ୍ୟବହାର କରାଯାଉଛି, ସେ ଗାଡ଼ିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ତ? ଇଏ ହେଉଛି ଏକ ବଡ଼ ପ୍ରଶ୍ନ। ତେବେ ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳୁଛି, ଲୋକମାନଙ୍କର ଭିନ୍ନ ଭିନ୍ନ ପ୍ରକାର ଚାଲାଣ କାଟୁଥିବା ପ୍ରତିକ୍ରିୟା ମଧ୍ୟ ଆସୁଛି। ତେବେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରେ ଯେଉଁ ଅଛନ୍ତି, ଯେଉଁମାନେ ଅନିୟମିତତା ରହିଛି, ଯେଉଁମାନେ ନିୟମ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଚାଲାଣ କଟା ଚାଲିଛି। ଏ ଜରୁରୀ ମଧ୍ୟ ଏବଂ ଲୋକମାନଙ୍କର ସୁରକ୍ଷା ପାଇଁ, ତାଙ୍କ ଜୀବନର ସୁରକ୍ଷା ପାଇଁ ଏ ଯାହାକି ଦାୟିତ୍ୱ ନିଆଯାଇଛି ଏବଂ ସେଥିପାଇଁ ମଧ୍ୟ। ତେବେ ସାର୍, କେମିତି ରହିଛି ତାର ସ୍ୱାସ୍ଥ୍ୟ?
ଇନ୍ସୁରାନ୍ସ ସାର୍ଟିଫିକେଟ୍ ତାର ତ ସି ସାର୍ଟିଫିକେଟ୍ ହୁଏ ମ୍ୟାଡ଼ାମ୍, ସେଟା ସରକାରୀ ଗାଡ଼ି, ସେଗୁଡ଼ାକ RI ଦିଅନ୍ତି।
ଆଜ୍ଞା, ବାକି ସବୁ?
ବାକି ସବୁ ତ ସରକାରୀ ଗାଡ଼ି ତ ପ୍ରାଇଭେଟ୍ ଗାଡ଼ି ଆଉ କ'ଣ ସେଥିରେ ଅଛି।
ଆଉ ସାର୍, ତାର ପଲ୍ୟୁସନ ତାର ସବୁ ଠିକ୍ ଅଛି?
ପଲ୍ୟୁସନ୍ ତାର ଫିଟନେସ୍ ଦେଖନ୍ତୁ ଅଛି, 4 ଏପ୍ରିଲ 2033 ଯାକେ ଅଛି।
ଆଜ୍ଞା, ଆଉ ସାର୍, ତାର ସରକାରୀ ଗାଡ଼ି, ସାର୍, ଇଏ ପ୍ରଶ୍ନ ପଚାରିବାର କଥା ହେଉଛି, ଯେହେତୁ ଏ ସାଧାରଣ ଲୋକମାନେ ଯେତେବେଳେ ଗାଡ଼ିର ନମ୍ବରକୁ ସ୍କାନ୍ କରୁଛନ୍ତି,
ସାଧାରଣ ଲୋକମାନେ ଆଜ୍ଞା ଜାଣନ୍ତି ନାହିଁ।
ସେଇ ସ୍ପଷ୍ଟ, ମାନେ ସେଇ ସ୍ପଷ୍ଟୋକ୍ତି ଆଣିବା ପାଇଁ ଆମର
ନାଇଁ, ଆମର ସାଧାରଣ ଲୋକମାନେ ଜାଣନ୍ତି ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଗାଡ଼ି ଥାଏ ସେଟାକୁ ADM sir ଦିଅନ୍ତି ସି ସାର୍ଟିଫିକେଟ୍, ଆଉ ପୋଲିସର RI ଦିଅନ୍ତି। ପୋଲିସର ଇନ୍ସୁରାନ୍ସ କମ୍ପାନୀ, ପ୍ରାଇଭେଟ୍ ଇନ୍ସୁରାନ୍ସ।
ଅନେକ ସମୟରେ ସାର୍ ଲୋକମାନେ ଆମକୁ ମଧ୍ୟ କହିଥାନ୍ତି, ପୋଲିସ ବ୍ୟବହାର କରୁଥିବା ଗାଡ଼ିରେ ନା ଇନ୍ସୁରାନ୍ସ ଅଛି ନା ଫିଟନେସ୍ ଦେଖାଉଛି, ସେମାନେ ମଧ୍ୟ ସ୍କାନ୍ କରିକି ଦେଖୁଛନ୍ତି। ତ ସେ ତା ଉପରେ ଆଜ୍ଞା ସାର୍, ସେଇପାଇଁ ଆମର ପଚାରିବାର କଥା
ଦେଖେଇଲି ନା, ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ଦେଖେଇଲି, ଏପ୍ରିଲ 4 2033 ଯାକେ ତାର ଫିଟନେସ୍ ଅଛି।
ଆଜ୍ଞା, ଆଉ ସାର୍ ପଲ୍ୟୁସନ?
ପଲ୍ୟୁସନ୍ ତାର ନାହିଁ।
ପଲ୍ୟୁସନ ଯଦି ସାର୍ ନାହିଁ, ତାହେଲେ ଏ ଗାଡ଼ି ପାଇଁ କେତେ ଟଙ୍କାର ଆଜି ଚାଲାଣ କାଟିବେ କୁହନ୍ତୁ? ସାର୍, ଏକ ଉଦାହରଣ ସୃଷ୍ଟି ହେବ ଯେ ପରିବହନ ବିଭାଗ ସାଧାରଣ ଲୋକଙ୍କ ପାଇଁ ଯେମିତି, ସରକାରୀ ଗାଡ଼ି ପାଇଁ ମଧ୍ୟ ସେତିକି ଦାୟିତ୍ୱବାନ।
କରିବୁ ତାର।
ଚାଲାଣ ନିଶ୍ଚିତ ଭାବରେ
କରିବୁ, ହଁ, କରିବୁ, କାଟିବି।
ନିହାତି ଏକ ଆମେ ଯୋଉ ଚାଲାଣ କଟିବ ଏହି ପୋଲିସ ଗାଡ଼ିର, କାରଣ ଏ ଗାଡ଼ିର ପଲ୍ୟୁସନ ନାହିଁ ଏବଂ ଯାହାକୁ ସ୍ୱୀକାର ମଧ୍ୟ କରିଛନ୍ତି ପରିବହନ ଅଧିକାରୀ। ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ ନିୟମ, ସରକାରୀ ଗାଡ଼ିର ମଧ୍ୟ ସମାନ ନିୟମ। ଯଦି ଏଇ ଗାଡ଼ି ଉପରେ ଚାଲାଣ କଟାଯାଉଛି, ତାହେଲେ ଇଏ ଏକ ଉଦାହରଣ ମଧ୍ୟ ରହିବ ଯେ ସମସ୍ତେ ଆଇନ ଆଗରେ ସମାନ। ତେବେ ଯେଉଁଭଳି ଭାବରେ ଅସନ୍ତୋଷ ବଢ଼ୁଛି ଲୋକଙ୍କ ନିକଟରେ ଏବଂ ଯେଉଁ ନିୟମ ବଦଳିବାକୁ ନେଇକି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି, ସେତେବେଳେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉଛି, ଯେତେବେଳେ ସରକାରୀ ଗାଡ଼ି ଏବଂ ବେସରକାରୀ ଗାଡ଼ି ବା ପ୍ରାଇଭେଟ ଯେଉଁ ନିଜସ୍ୱ।
ଗାଡ଼ି, ବ୍ୟକ୍ତିଗତ ଗାଡ଼ି ଉପରେ ଯେଉଁ ସମାନ ଭାବରେ ଯଦି ଚାଲାଣ କଟୁଛି, ଇଏ ନିଶ୍ଚିତ ଭାବରେ ଯେଉଁ ସୁରକ୍ଷା ଦାୟିତ୍ୱ ନେଇଛି ପରିବହନ ବିଭାଗ ତାକୁ ସଠିକ ରୂପେ ତୁଲାଉଥିବା ଯାହାକି ପ୍ରମାଣିତ କରିବ ଏବଂ ଆଗାମୀ ଦିନରେ ଯେଉଁ ସମସ୍ତଙ୍କୁ ସୁରକ୍ଷିତ ରଖିବାର ଯେଉଁ ଏ ଅଭିଯାନ ଚାଲିଛି ତାହା ନିଶ୍ଚିତ ଭାବରେ ଫଳପ୍ରଦ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।